ହରି ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ।
ଦଇବ ଦଉଡ଼ି ତୁ ତ ଗାଇ,
ଏବେ ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ।
ଦଇବ ଦଉଡ଼ି
ବଡ଼ ଦେଉଳରେ ବସି ହରି କାଳିୟ ଗଞ୍ଜନ।
ଦଇବ ଦଉଡ଼ି
ତୁମେ କାଳିୟ ଶିରରେ ଦିନେ କରିଲ ନର୍ତ୍ତନ।
ଦଇବ ଦଉଡ଼ି
ତୋତେ ଡାକିବା ପାଇଁ କି ମୋତେ ନାହିଁ ବେଳ।
ଦଇବ ଦଉଡ଼ି
ପଛପଟେ ଖଞ୍ଜି ଦେଲ ବିଷୟା ଜଞ୍ଜାଳ।
ଦଇବ ଦଉଡ଼ି
ଏବେ ଯେତେବେଳେ ଯେତିକି ମୋ ମିଳୁଛି ସମୟ,
ଦଇବ ଦଉଡ଼ି
ସେହି ସମୟ ମଧ୍ୟରେ ଡାକୁଛି ରଖ ଦୟାମୟ।
ଦଇବ ଦଉଡ଼ି
ଭାବ ବିନୋଦିଆ ମହାପ୍ରଭୁ ଭାବୁକ ଭାବଗ୍ରାହୀ।
ଦଇବ ଦଉଡ଼ି
ଏବେ ଅଭାବ ହୋଇଲେ କ୍ଷଣେ ଯାଉ ତୁ ଦୂରେଇ।
ଦଇବ ଦଉଡ଼ି
ଭାବେ ଗୋପିଲି ବାନ୍ଧିଲେ ତୋତେ କାଲି ପଣନ୍ତର।
ଦଇବ ଦଉଡ଼ି
ଭାବେ ଶାଗ ଭଜା ଖାଇଦେଲ ବିଦୁରର ଘର।
ଦଇବ ଦଉଡ଼ି
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା।
ଦଇବ ଦଉଡ଼ି
ଏବେ ଭାବେ ଦିନେ ଖାଇଦେଲ ଶବରୀ ଅଇଠା।
ଦଇବ ଦଉଡ଼ି
ସାହିତ୍ୟ ବେଣୁର ମଧୁ ମୂର୍ଚ୍ଛନା ଝଙ୍କାର।
ଦଇବ ଦଉଡ଼ି
ଏବେ କାନ ଡେରି ଶୁଣିବେ ବସି ଭାବୁକ ପ୍ରବର।
ଦଇବ ଦଉଡ଼ି
ବାବୁ ଗପ ଗପୁ ଥିଲେ ସିନା ଗଛରୁ ପତର,
ଦଇବ ଦଉଡ଼ି
ଖାଲି ଖାଇ ଭଙ୍ଗା ଜଳ ପରି ଚାଲିବନି ତର।
ଦଇବ ଦଉଡ଼ି
କହିଲା ଏହିପରି ଭାବ ନ୍ୟାୟ ମତେ ଚାଲିଥିବ, ପଦଯୋତି ହୋଇ ବାବୁ ନ୍ୟାୟ ସଙ୍ଗତ ହେବ।
ଦଇବ ଦଉଡ଼ି ଦଇବ ଦଉଡ଼ି
ତାକୁ ବଡ଼ ପଣ୍ଡା ବଡ଼ ଭୋଗ ଦେଉଛି ପରସି, ବଡ଼ ପେଟେ ଜଗବନ୍ଧୁ ଖାଉଅଛ ବସି।
ଦଇବ ଦଉଡ଼ି ଦଇବ ଦଉଡ଼ି
ତୁମେ କରିଥିଲ ଜଗବନ୍ଧୁ କାନ୍ତି ଅଭିଯାନ,
ଦଇବ ଦଉଡ଼ି
ଏବେ ରଖିଥିଲ ଦୀନବନ୍ଧୁ ଉତ୍କଳ ସମ୍ମାନ।
ଦଇବ ଦଉଡ଼ି
ସେହି ଉତ୍କଳ ସନ୍ତାନ ମୁହିଁ ଯିବା ନୁହେଁ।
ଦଇବ ଦଉଡ଼ି
ବାବୁ ଯେତେ ଡାକ ପକାଉଛି ଡାକ କିଣ ଶୁଭେ।
ଦଇବ ଦଉଡ଼ି
ଗାଈ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧ।
ଦଇବ ଦଉଡ଼ି
ଏବେ ଆପେ ବୋଲେ ଯୁଗ ଯାଏ ଫଳ ଲାଗି କାନ୍ଦ।
ଦଇବ ଦଉଡ଼ି
କାହିଁକି ଆସିଛୁ ମନ କିସ ନେବା ପାଇଁ?
ଦଇବ ଦଉଡ଼ି
ଏବେ ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ।
ଦଇବ ଦଉଡ଼ି
ଏହିଠାର ଭାବ ଏଠାରେ ରହିଲା।
ଦଉଡ଼ି।
ବାବୁ ଦୁଇ ପଦ ପୁରାଣରେ ମତିମ ବଳିଲା। ଦଇବ ଦଇବ ଓହୋ ଲେଖିଲେ ଏବେ ବନତ ଆନନ୍ଦରେ ସେହି ଇଏ ପ୍ରତିବନ୍ଧି ପୂର୍ବାସୀ ଉଦୟାଚଳ ମାର୍ଗରେ ସିଏ କଲେ ଗମନ। ଇଏ ଚିତ୍ତେ ଚିନ୍ତି ମହାଖେଦ ମେଣ୍ଟାଇବ ଆଶା ବଦ। ଆସନ ତେଜିଆ କହିଲ ସେ ବିଶ୍ରବାସ ଅନ୍ତପୁରୁ ହେଲା ବାହାର, ଅନ୍ତପୁରୁ ହେଲା ବାହାର। ଏବେ ମିଳେ ଯାଇ ମନ୍ଦୋଦରୀ କେହି ଆଧାର।
ରହ, କେତେ ବାଡଉଛି।
ଗୋଟାଏ ପଦ ଛାନ୍ଦ ସାର ଗାଇବା ପାଇଁ ଯାଇଛି।
ଆଜ୍ଞା ଆଜ୍ଞା।
ଆପଣଙ୍କ ପାଖରେ ପ୍ରମାଣ କରିବା ପାଇଁ ମୋର ଆଜିର ଲକ୍ଷ୍ୟ ଭଗବାନଙ୍କର ଅସ୍ଥାୟୀ ପାଦ, ସ୍ଥାୟୀ ପାଦ।
ହଁ। ଆଜ୍ଞା।
ମୁଁ ଏଇ କଥାବସ୍ତୁ ଉପରେ ଅଛି।
ବେଶ।
ତାହେଲେ ଅସ୍ଥାୟୀ ପାଦରୁ ମକରନ୍ଦ କୋଉଠି ଖସିବ ସେଟା ମହାପାତ୍ର ବାବୁ କହିବେ।
ହଁ।
ସ୍ଥାୟୀ ପାଦ ସମ୍ପର୍କରେ ମୁଁ ଆପଣମାନଙ୍କୁ ଆଗକୁ ନେଉଛି।
ଦିଅ ଦିଅ ଦିଅ। ତାଇ କଥା।
ଭଗବାନ ବ୍ରହ୍ମାଙ୍କର
ହଁ।
ସ୍ଥାୟୀ ପାଦକୁ ଯିବା ପାଇଁ ହେଲେ ସେଠୁ ଶୁଦ୍ଧ ଅମୃତ ଅମୀୟ ପଣାକୁ ପାନ କରିବା ପାଇଁ ଯଦି ଆମେ ଚାହିଁବା,
ହଁ।
ତାହେଲେ ସେଠି ବିଷୟକୁ ବର୍ଜନ କରିବା ପାଇଁ ପଡ଼ିବ।
ଠିକ।
ମୁଁ ଆପଣମାନଙ୍କୁ ନଉଛି ଟିକେ ଲଙ୍କାପୁରକୁ।
ଲଙ୍କାପୁର ଯିବା।
ସେ ସ୍ଥାୟୀ ପାଦର ଅସ୍ଥାୟୀ ପାଦ ଠାରୁ ଦୂରେଇ ଯାଇ ସ୍ଥାୟୀ ପାଦର ଦିବ୍ୟ ଦର୍ଶନ କରିବାର ଅନୁଚିନ୍ତା ତା ହୃଦୟ ଭିତରେ ସେଦିନ ଉଙ୍କି ମାରିଥିଲା।
ହଁ। ବେଶ।
ଆସ ପୁରାଣ ଭିତରେ।
ଚାଲନ୍ତୁ।
କବି କହିଲେ, ବନଜ ଆନନ୍ଦ ରାଶି ପ୍ରାଚୀ ବନ୍ଧୁ ପୂର୍ବ ଆସି ସେ ଉଦୟାଚଳ ମାର୍ଗରେ କଲେ ଗମନ।
ହଁ।
ବନଜ କହିଲେ ସାର୍ କୁମୁଦିନୀ ବା କଇଁ ଫୁଲ।
ହଁ।
କଇଁ ଫୁଲର ଆନନ୍ଦ ରାଶି ହେଲେ କିଏ ସେ ନା ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ପୂର୍ବ ଦିଗରେ ଯେତେବେଳେ ଉଦୟ ହେଲେ ସାର୍ ନିଶ୍ଚିତ ଏଥିରୁ ଜଣା ପଡ଼ିଲା ଧରାଧା ପକ୍ଷରେ ସନ୍ଧ୍ୟା ଆସିଗଲା।
ହଁ। ହଁ, ସନ୍ଧ୍ୟା ଆସିଗଲା।
ସନ୍ଧ୍ୟା ଆସିଲା ପରେ
ସନ୍ଧ୍ୟା ବେଳର କଥା ଆଉ।
ଆପଣମାନଙ୍କର ଲଙ୍କା କଟକରେ ରାଣୀ ହଉଛି କିଏ ସେନା ମନ୍ଦୋଦରୀ।
ଆଚ୍ଛା। ମନ୍ଦୋଦରୀ।
ମନ୍ଦୋଦରୀ ବସିଛି।
ଆଜ୍ଞା।
ଲଙ୍କା କଟକର ରାଜା ରାବଣ।
ହଁ।
ଦେଖନ୍ତୁ ସାର୍, ଅସ୍ଥାୟୀ ପାଦରେ ତାର କିଛି ଲକ୍ଷ୍ୟ ନାହିଁ।
ଆଜ୍ଞା।
ସେ ସ୍ଥାୟୀ ପାଦ କୋଉଠି ଅଛି ତାର ସୁଦ୍ଧା ମକରନ୍ଦ ପାନ କରିବା ପାଇଁ ଆଜ୍ଞା ସେଇ ଜାଗାକୁ ଯିବା ପାଇଁ ସେ ବ୍ୟସ୍ତ ହେଲାଣି।
ଏ
ସେଇ ପାଦରେ ଯାଇ ପହଞ୍ଚିବା ପାଇଁ ହେଲେ
ଆଜ୍ଞା।
ବାପା ଭାଗବତ କଣ କହିଲେ?
କଣ?
କହିଲେ ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଏବେ ହରଇ ଆତ୍ମା ବୁଦ୍ଧି। ବିଷୟରେ ଯାହାର ମନ ରହିଲା ସିଏ ସାରେ ସେଇ ସ୍ତରରେ ଯାଇକି ପହଞ୍ଚି ପାରିବ ନାହିଁ।
ହଁ ହଁ। ନାଇଁ ନାଇଁ।
ବିଷୟକୁ ବର୍ଜନ କରିବା ପାଇଁ ପଡ଼ିବ।
ହଁ।
ସକଳ କାମନା ବାସନାକୁ ବର୍ଜନ କରିବା ପାଇଁ ଦଶଗ୍ରୀବ ରାବଣ ଆଜି ନିଷ୍ପତ୍ତି ନେଇଛି,
ବେ।
ମତେ ଅସ୍ଥାୟୀ ପାଦ ଛାଡ଼ିଦେଇ ସ୍ଥାୟୀ ପାଦରେ ଯାଇକି ବିଲୀନ ହେବା ପାଇଁ ପଡ଼ିବ।
ହଁ ହଁ।
ମନ୍ଦୋଦରୀର ଅନ୍ତପୁର ଭିତରକୁ ରାବଣ ହଠାତ୍ ପ୍ରବେଶ କଲା।
ଏ
ଦେଖିଲା କଣ?
କଣ ଦେଖିଲା?
ଆଉ ଗୋଟାଏ ପଦ ଛାନ୍ଦ।
ହଉ, ଆଣନ୍ତୁ ଆଣନ୍ତୁ।
ଗାୟକ କଳହଂସ ସ୍ୱର୍ଗତ ରାଜକୁମାର ସୁବୁଦ୍ଧି ମୋର ପ୍ରାତସ୍ମରଣୀୟ ଚିର ନମସ୍ୟ,
ଆଜ୍ଞା।
ଯିଏ ଆଜ୍ଞା ଆଜି ନାହାନ୍ତି, ଦିବଙ୍ଗତ।
ନାଇଁ, ନାହାନ୍ତି। ଯାହାଙ୍କ ଲାଗି।
ଆଉ ଯାହାଙ୍କର ପ୍ରେରଣା ମତେ ଆଜି ଆପଣମାନଙ୍କ ନିକଟରେ ପାଲା ଗାୟକ କରିବାର
ହଁ।
ଉତ୍ସାହ ସୃଷ୍ଟି କରିଥିଲା, ସେଇ ପ୍ରେରଣା, ସେଇ ତାଙ୍କରି ଆଶୀର୍ବାଦ ନେଇ ଆଜି ଆପଣମାନଙ୍କ ପାଖରେ ମୁଁ ଠିଆ ହେବା ପାଇଁ ନିଶ୍ଚିତ ଭାବରେ ସମ୍ଭବ ହେଇଛି। ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଓହୋ।
ତାଙ୍କରି କଲମରୁ ଗୋଟାଏ ପଦ।
ହଉ ହଉ, ପଦେ ହଉ।
ମହାପାତ୍ର ବାବୁ ଭଲ ଭାବରେ ଜାଣିଛନ୍ତି, ଗାୟକ କଳହଂସ ରାଜକୁମାର ସୁବୁଦ୍ଧି ବୋଧେ ଆପଣଙ୍କ ଅଞ୍ଚଳ ଭିତରକୁ ତତ୍କାଳୀନ ସମୟରେ ସେ ବେଶୀ ଆସିପାରିନାହାନ୍ତି,
ଆସିପାରିନାହାନ୍ତି।
କିନ୍ତୁ ତାଙ୍କର ଗାଇବା, ତାଙ୍କର ଭାବ, ତାଙ୍କର ରସ, ମୁଁ ତାଙ୍କ ସହିତ ସଙ୍ଗୀତ କାମ କରୁଛି 12 ବର୍ଷ।
ସ୍ୱତନ୍ତ୍ର। ହଁ ହଁ।
ଆଉ ଏ ମହାପାତ୍ର ବାବୁ ମଧ୍ୟ ତାଙ୍କ ସହିତ ଯାଇକି ସଙ୍ଗୀତ କାମ କରୁଥିଲେ। ଆମେ ଦି ଭାଇ ସଙ୍ଗୀତରୁ ଆଜି ବର୍ତ୍ତମାନ ଓଡ଼ିଶାର ପାଲା ଗାୟକ।
ପାଲା ଗାୟକ। ଆଉ କଣ?
ଏହା ହେଉଛି ସତ୍ୟ।
ହଁ, ସତ୍ୟ।
ଆଉ ଓଡ଼ିଶାରେ ଯେତେ ଆଜ୍ଞା ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ସେମାନେ ସାର୍ ସବୁ ତଳୁ ଉପରକୁ ଉଠିଛନ୍ତି।
ହଁ। ହଉ।
କହନ୍ତୁ ଆପଣଙ୍କର ଲକ୍ଷ୍ମୀଧର ରାଉତ ମହୋଦୟ, ସେ ସାର୍ ବିଚିତ୍ରନାଥଙ୍କର ବାୟକ ଥିଲେ।
ହଁ। ହଁ ହଁ।
କହନ୍ତୁ ସାର୍ ପ୍ରହ୍ଲାଦ ସାହୁ ଓଡ଼ିଶାରେ ଆଜି ବର୍ତ୍ତମାନ ଗାୟକ ସମ୍ରାଟ, ସେ ସାର୍ ଅଭୟ ସ୍ୱାଇଁଙ୍କର ବାୟକ ଥିଲେ।
ବାୟକ ଥିଲେ।
ବୈକୁଣ୍ଠ ଶତପଥୀ,
ହଁ।
ସିଏ ଆଜ୍ଞା ତ୍ରିଲୋଚନ ଶତପଥୀଙ୍କର ବାୟକ ସଙ୍ଗୀତ ପାଳିଆ ଥିଲେ।
ସଙ୍ଗୀତ। ସଙ୍ଗୀତ ଥିଲେ।
ଇଏ ସଙ୍ଗୀତରୁ ତଳୁ ଯିଏ ଉପରକୁ ଉଠିଯିବ ତା କାମରେ ଆଉ ଖାଦ ରହିବନି।
ଏ ଖାଦ୍ୟ କୁଆଡୁ ଆସିବ?
ନାଇଁ, ଖାଦ ରହିବନି।
ହଁ, ସେ ନିଖା ଦିଆ।
କାହିଁ କହିଲୁ? କହିଲେ ତଳୁ ଉପରକୁ ଉଠିଥିବା ଲୋକ ଇଏ ଜାଣିଥାଏ ତଳ କଥା। ଏବେ ତଳୁ ଉପରକୁ ଇଏ ଉଠିଥିବା ଲୋକ ଆଜି ଜାଣିଥାଏ, ଇଏ ସଦାବେଳେ ଚେଷ୍ଟା ଇଏ କରିଥାଏ ସେହି ଇଏ ହରିବାକୁ ତଳ ଯଥା। ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା।
କଥା।
ପଦ୍ମକୁ ପଚାରିଲେ ସେ ପାଣିର ଗଭୀରତା ଆଜ୍ଞା କହିବ,
ହଁ।
ଆଉ ଉପରେ ଭାସିଥିବା ଯୋଉ ଘାସ ଫୁଲ ସେ କହିବ?
କଣ ଜାଣିବେ? ସିଏ କଣ ଜାଣିବେ ଯେ କହିବେ?
କହିପାରିବନି।
ତା ଦେହରେ ତା ଚେର କୁଆଡେ, ମୂଳ କୁଆଡେ?
ତାଙ୍କରି ପଦ ଗୋଟାଏ ଗାଉଛି ଆଜ୍ଞା।
ଦିଅ ଗାଁ।
ରାବଣ ଦେଖିଲା ବସିଛି ମନ୍ଦୋଦରୀ।
ହଉ, ଦିଅ ଦିଅ ଦିଅ।
ବିଭା ସୁତ୍ରୀଙ୍କ ଆସନ ସେ ମୁଖୀ ମୁଖ ଇଏ କରି ମ୍ଳାନ, ସେ ମୁଖୀ
ମୁଖ।
ମୁଖ କରି ମ୍ଳାନ ଇଏ ହରି ବିଦାରି ଚରଣ ତଳ ରସି। କେବେ ନିରେଖି ଇଏ ହସ୍ତ ସୁବର୍ଣ୍ଣ ଆଉ ବାହି ହୋଇବ ମଳିନ ସେ ବାହି।
ସୂତ୍ରୀଙ୍କ ଆସନ ମୁଖୀ ମୁଖ କରି ମ୍ଳାନ।
ମୁଖୀ। ହଁ।
ବିଭାସୂତ୍ରୀ ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ଆସନ ହେଲା ପଦ୍ମ।
ବ୍ରହ୍ମା।
ପଦ୍ମମୁଖୀ ମନ୍ଦୋଦରୀ ତାର ମୁଖମଣ୍ଡଳକୁ ମ୍ଳାନ କରିଦେଇ ହରି ବିଦାରିତ ରଦ ତଳପରେ ବସି।
ବସି।
କେମିତି ପଦ ଦେଖ। ହରି କହିଲେ ସିଂହ, ବିଦାରଣ କରେ ହସ୍ତିକି, ରଦ କହିଲେ ଦାନ୍ତ।
ହଁ।
ହାତୀର ଦାନ୍ତ ଗଜଦନ୍ତ ପଲ୍ୟଙ୍କ ଉପରେ ବସିଛି କିଏ? ସେଟା ମନ୍ଦୋଦରୀ।
ହେଲା ହେଲା।
ନିରେଖି ହସ୍ତ ସୁବର୍ଣ୍ଣ ବାହି ହୋଇବ ମଳିନ। ସାର୍ ବିଷୟଟା କଣ ଦେଖନ୍ତୁ, ବିଷୟଟା ସାର୍ କଣ ଦେଖନ୍ତୁ। ଆଚ୍ଛା, ନିରେଖି ହସ୍ତ ସୁବର୍ଣ୍ଣ ବାହି, ଏଇ ରାତ୍ରିଟା ପାଇଗଲା ପରେ କାଲି ସକାଳୁ ଏ ମଳିନ ପଡିଯିବ।
ବାହି। ପଡ଼ିଯିବ।
ମନ୍ଦୋଦରୀ ଭାବୁଛି ସାର୍ ବିଷୟ ସୁଖଟା କଣ କମ ମଜା ଦବ କି?
ହଁ ହଁ।
ଯା ଯା ମଉସା, ବିଷୟ ସୁଖଠୁ ଆଉ ସୁଖ ନାହିଁ। କିନ୍ତୁ ସେ ସୁଖ ସରିଗଲା ପରେ ଯୋଉ ଦୁଃଖ ଆସିବ ତାଠୁ ଭଳି ଦୁଃଖ ବି ନାହିଁ। ଦେଖନ୍ତୁ ଆଜ୍ଞା, ରହ
ବେଶ।
ମନ୍ଦୋଦରୀ ଚିନ୍ତା କଲା, ଏଇ ରାତିଟା ପାଇଗଲା ପରେ ମୋ ମଥାର ସିନ୍ଦୁର ହାତର ଶଙ୍ଖା ସବୁଦିନ ପାଇଁ ହଜିଯିବ।
ଏ।
ଯଦି ହଜିଯିବ ତାହେଲେ ମୋ ନାରୀ ଜୀବନରେ ମୁଁ ଆଉ ପାଇବି କଣ? ସୁବର୍ଣ୍ଣମୟ ଲଙ୍କା ଆଜି ଶ୍ମଶାନରେ ପରିଣତ ହେଲା ପରେ ମଧ୍ୟ ମୋ ମନରେ ଯେତିକି ଦୁଃଖ ନଥିଲା, କାଲି ସକାଳୁ ମୋ ମଥା ସିନ୍ଦୁର ହାତର ଶଙ୍ଖାଟା ଯଦି ହଜିଯିବ ତାଠାରୁ ଅଧିକ ଦୁଃଖ ମୋର ବଢିଯିବ।
ଏକ। ହଁ।
କାହିଁକି ଆଜ୍ଞା? 10 ଭରି ଓଜନର ସୁନା ହାରଟା ନାରୀ ବେକରେ ପଡ଼ିଥିବ, ମଥାରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖା ନାହିଁ। ସାର୍ ସେ ହାରର ମର୍ଯ୍ୟାଦା ଅଛି?
କିଛି ନାହିଁ।
କୁହନ୍ତୁ ଆଜ୍ଞା, ସେ ହାରର ମର୍ଯ୍ୟାଦା ଅଛି?
କିଛି ନାହିଁ। ନାହିଁ।
ନାଇଁ ରେ। କାହିଁକି ନା ଦୁନିଆ ଭିତରେ ନାରୀ ମଥାର ସିନ୍ଦୁର ତାଠାରୁ ବଳି ସୌନ୍ଦର୍ଯ୍ୟ ବୋଧେ ନାରୀ ଜୀବନରେ ଆଉ କିଛି ନାହିଁ।
ସର୍ବସ୍ୱ।
ଗୋଟେ ପୂର୍ଣ୍ଣାଙ୍ଗ ଅଳଙ୍କାର ମୁଁ ହଜେଇବି କାଲି ରାତି ପାଇଗଲା ପରେ। ମନ୍ଦୋଦରୀ ବସି କାନ୍ଦୁଛି। ରାବଣ ଯାଇକି ପହଞ୍ଚିଲା, ଡାକିଲା, କହିଲା ମନ୍ଦୋଦରୀ ତମ ଆଖିରେ ଲୁହ। ବସିଥିଲା ଆଜ୍ଞା ଗଜଦନ୍ତ ପଲ୍ୟଙ୍କ ପରେ ତଳକୁ ପଳେଇ ଆସିଲା।
ବେଶ।
ସ୍ୱାମୀକି ଦେଖିଦେଲା ପରେ ଆହୁରି ଦୁଃଖ ବଢିଗଲା, ତା ହୃଦୟର ସ୍ପନ୍ଦନ କ୍ରିୟାଟା ଆହୁରି ବଢିବାରେ ଲାଗିଲା। ଦେଖନ୍ତୁ ଆଜ୍ଞା, ଗୋଟେ ନାରୀ ସବୁ ସହିପାରେ, ତାର ବୈଧବ୍ୟ ଦୁଃଖଟାକୁ ସେ ସହିପାରିବନି। ଏଇଟା ନିଶ୍ଚିତ ଭାବରେ ସତ୍ୟ। ରାବଣ ଭଳିଆ ସ୍ୱାମୀଟି, ରାମ ସହିତ ଯିଏ ଯୁଦ୍ଧ କଲାଣି ସିଏ ରହିଲାଣି, ରାବଣ କାଲି ଗଲା ପରେ ଆଉ କଣ ସିଏ ଫେରିବ ନା କଣ?
ଏ ନା।
ସେ ଫେରିବନି। ତିନିପୁରକୁ ଜୟ କରୁଥିବା ଗୋଟା ବଳିଷ୍ଠ ବ୍ୟକ୍ତିତ୍ୱର ହାତ ଧରିକି ମୁଁ ବାହା ହେଇଥିଲି, ମୁଁ ମନ୍ଦୋଦରୀ କାଲି ରାତି ପାଇଲା ପରେ ମୋ ମଥାର ସିନ୍ଦୁର ହାତର ଶଙ୍ଖାକୁ ମୁଁ ଯେତେବେଳେ ହରାଇବି ତାହେଲେ ଜଗତ ମତେ କହିବ ମନ୍ଦୋଦରୀ ବିଧବା ହେଇଗଲା,
ଏ।
ମତେ ଅସତୀ କହିବ ଏ ସମାଜ। ଏଡ଼େ ବଡ଼ ସ୍ୱାମୀର ହାତ ଧରିଥିଲେ ଲାଭ କଣ ମିଳିଲା? ନାରୀ ଜୀବନ ସେତିକି ବେଳେ କୃତାର୍ଥ ହୁଏ ସ୍ୱାମୀ ବଞ୍ଚି ଥାଉଁ ଥାଉଁ ଯୋଉ ସ୍ତ୍ରୀ ଆଜ୍ଞା ମଥାରେ ସିନ୍ଦୁର ହାତର ଶଙ୍ଖାକୁ ନେଇକି ଚାଲିଯାଏ,
ଚାଲିଯାଏ।
ତାକୁ କହନ୍ତି ଏ ସମାଜ ଅହେ ସୁଲକ୍ଷଣୀ। ଇଏ ଅଲକ୍ଷଣୀ ବେଶରେ ମୁଁ ରହିବା ପାଇଁ ଚାହୁଁନି, ମୁଁ ସୁଲକ୍ଷଣୀ ହେଇକି ରହିବା ପାଇଁ ଚାହେଁ।
ହଁ ହଁ। ଚାହେଁ।
ବସିଥିଲା ଗଜଦନ୍ତ ପଲ୍ୟଙ୍କ ଉପରେ, ସ୍ୱାମୀକି ଦେଖିଲା ପରେ ଆହୁରି ତଳକୁ ପଳେଇ ଆସିଲା।
ହଁ।
ମୋତିହାରଟାକୁ ଗଳା ଦେଶରୁ ବାହାର କରିଦେଇ ପକାଇଦେଲା ଚଟାଣ ଉପରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାବଣ ଦେଖିଲା ଇଏ କି ଅଭିନୟ? କାହିଁକିନା ତାର ଆଉ ମନ୍ଦୋଦରୀ ସାଙ୍ଗରେ କିଛି କାମ ନାହିଁ। ସେ ସ୍ଥାୟୀ ପାଦକୁ ଛାଡ଼ି ଦେଇକି ଆଜ୍ଞା, ସେ ଅସ୍ଥାୟୀ ପାଦକୁ ଛାଡ଼ି ଦେଇ ସ୍ଥାୟୀ ପାଦକୁ ଯିବା ପାଇଁ ଯାହାର ଲକ୍ଷ୍ୟ ହେଲାଣି, ତାର ଆଉ ସ୍ତ୍ରୀ ପାଖରେ କଣ କାମ ଅଛି? ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଜ୍ଞାନ।
ବରେଣ୍ୟ ସଜ୍ଜନ, ଆପଣମାନଙ୍କର ତଳେ ବସିଛି ପଚାରିଲା ରାବଣ।
ଆଚ୍ଛା।
ସାର୍ ଦୀନକୃଷ୍ଣ ଦାସ, କମଳାକାନ୍ତ ଚୌତିସା ଆଉ ଗୋଟାଏ ପଦ ଗାଉଛି ରାଗ ଚୋଖୀ। କହିଲା ଗଜ ଶିରମତି ଫଳ ଇଏ ପ୍ରବାଳ ମିଶ୍ରିତ ମାଳରେ, ପ୍ରବାଳ ମିଶ୍ରିତ ମାଳ ଗଳୁ କାଢି ଇଏ କିମ୍ପାଙ୍ଗୋରି ଥୋଇଛୁ ତଳେ, ଏ ଗଳୁ କାଢି କିମ୍ପା। ଏବେ ଗଙ୍ଗାଧର ଆଉ ନାରୀ ଜାନ ଇଏ ରିପୁଦନ୍ତ ପଲ୍ୟଙ୍କେ ରହେ।
ମୋତି ଫଳ ପ୍ରବାହ ମିଶ୍ରିତ ହାରଟାକୁ ଗଳାରୁ କାଢି ଦେଇକି ତଳେ ପକେଇ ଦେଇଛୁ। ଗଙ୍ଗାଧର ନାରୀ ଯାନ ରିପୁଦନ୍ତ ପଲ୍ୟଙ୍କଣ। ଗଙ୍ଗାଧର ଶିବ ନାରୀ ହେଲେ ପାର୍ବତୀ, ଯାନ ହେଲା ସିଂହ, ତା ଶତ୍ରୁ ହେଲା କିଏ ସିନା ହସ୍ତି।
ହସ୍ତି।
ହାତୀ ଦାନ୍ତରେ ତିଆରି କରି ମୁଁ ପକେଇଥିବା ଗଜଦନ୍ତ ପଲ୍ୟଙ୍କ ଉପରେ ନ ଶୋଇକି ତଳେ ଶୋଇଛି। କାହିଁକି ଅଭିନୟ କଣ ପାଇଁ ହେଇଛି?
କଣ ପାଇଁ?
କଣ ହେଇଛି ମତେ କହ।
କଣ ହେଇଛି?
ମୁଁ ଦଶଗ୍ରୀବ ରାବଣ ତୋର ସମସ୍ତ ଦୁଃଖକୁ ଆଜି ମୋଚନ କରିଦେବି। ରାବଣର ଇଏ ହଉଛି ଆଜ୍ଞା ଛଳନା। ଆମେ ଯେ ପର୍ଯ୍ୟନ୍ତ ପାଷାଣରେ ତିଆରି କରିକି ମୂର୍ତ୍ତି ପାଖକୁ ଦୌଡୁଥିବା କାମନା ଭୋଗ ବିଳାସ ଆଶାରେ, ସେ ପର୍ଯ୍ୟନ୍ତ ଆଜ୍ଞା ନାରୀ ପ୍ରେମ ଆମକୁ ବାନ୍ଧିକି ରଖିବ। ଯୋଉ ଦିନ ଆମେ ବିଚାର କରିଦେବା, ସ୍ଥାୟୀ ପାଦ ପାଖକୁ ଆମେ ପଳେଇବା।
ହଁ ହଁ।
ଇଏ ଅସ୍ଥାୟୀ ପାଦରେ ଆମର କିଛି କାମ ନାହିଁ। ଆଜି ମନ୍ଦିର ଅଛି, କାରିଗର ଆଜ୍ଞା ଗୋଟେ ମୂର୍ତ୍ତି ତିଆରି କରିକି ଥୋଇଛି, ସେ କେତେ ଦିନ ରହିବ, ତାପରେ ପ୍ରଳୟ ଆସିଲେ ସେ ଭାଗିଯିବ ନା ରହିବ ସେ? ତା ଅସ୍ଥାୟୀ ପାଦ।
ଅସ୍ଥାୟୀ।
କହିଲେ ନ ଦେବ ତିଷ୍ଠତି କାଷ୍ଠେ ହେ, ନ ତ ମୃଣ୍ମୟ ନ ତ ପାଷାଣେ ହେ, ଭାବେ ନ ତିଷ୍ଠତି ଦେବ ଏଠି ଭାବ ହି କେବଳ। ନ ଦେବ ତିଷ୍ଠତି କାଷ୍ଠେ।
ହଁ।
ମଣିଷ ଯେତେବେଳେ ବିଷୟ ଠାରୁ ଦୂରେଇ ଯାଏ,
ହେଲା।
ସେ ଆଜ୍ଞା ଏ ମୂର୍ତ୍ତି ପୂଜାକୁ ବିଶ୍ୱାସ କରେ ନା। ନ ଦେବ, ଦେବତା ସେଇଠି ନାହାନ୍ତି, କାଠରେ ପଥରରେ, ପଥରର ଚାରିକାନ୍ଥରେ ତିଆରି ହେଇଥିବା ମନ୍ଦିର ଭିତରେ ପ୍ରଭୁ କୋଉଠି ଅଛି ନା ଭାବେ ନ ତିଷ୍ଠତି ଦେବ, ଭାବ ହିଁ କେବଳ।
କେବଳ।
ତାକୁ ପାଇବା ପାଇଁ ହେଲେ ଏଠି ଭାବର ଆବଶ୍ୟକତା ଅଛି।
ଅଛି।
ସେଇ ଭାବଟା ଯେତେବେଳେ ହୃଦୟ ଭିତରେ ଉଦ୍ରେକ ହେଇଯାଏ ସାର୍, ସେତିକି ବେଳେ କଣ ହୁଏ?
ହଁ। ହେଲା।
ବିଷୟଟା ବିଷ ହେଇଯାଏ। ସ୍ତ୍ରୀ, ପିଲା, ଛୁଆ, ଧନ ସମ୍ପଦ ଇଏ ସବୁ ଆଜ୍ଞା ବିଷ ହେଇଯାଏ। ଆମେ କିନ୍ତୁ କେତେବେଳେ ବିଷୟଟାକୁ ବିଷ କରୁଛେ? ଯେତେବେଳେ ଆଖି ଦେଖିପାରିବନି, କାନ ଶୁଣିପାରିବନି, ପାଦ ଚାଲିବ ନାହିଁ, ଏଇ ସମୟ ଆସିକି ପହଞ୍ଚିଲା ପରେ ଆମେ ବିଷୟଟାକୁ ସାରେ ଘୃଣା କରୁଛେ। ଆଉ ଏ ସଂସାର ଦରକାର ନାହିଁ। ବଳ ଥିବା ପର୍ଯ୍ୟନ୍ତ ବାପା, ଗୋଡ଼ ହାତ ଚାଲୁଥିବା ପର୍ଯ୍ୟନ୍ତ କିଏ କହନ୍ତୁ ଆଜ୍ଞା ପିଲା ଛୁଆ ଧନ ସମ୍ପଦ କୋଠା ଘରକୁ ଛାଡ଼ିକି ଯିବ, ଯାଇ ହବ ନାଇଁ ଆଜ୍ଞା।
ହଁ।
ଭାଗବତ ପ୍ରଧାନ କହିଲେ ସେତିକି ବେଳେ ଆଜ୍ଞା ତାରି ପାଖକୁ ଆମେ ଯିବା, ତାରି ଆଶ୍ରୟ କରିବା।
କଣ?
କି କହିବି ଦୁଃଖ କାଳିଆ ଶାନ୍ତ, ଇଏ ବୟସ ମୋ ଗଲା ସରି,
ବୟସ ମୋ ଗଲା ସରି,
ଏବେ ବୟସ
ଗଲା ସରି।
ଆୟୁଷ ଦୀପରୁ ତେଲ ସରିଗଲା, ଜଳୁ ନାହିଁ ପୂର୍ବ ପରି।
ଆୟୁଷ ଦୀପରୁ ତେଲ ସରିଗଲା, ଜଳୁ ନାହିଁ ପୂର୍ବ ପରି,
ଏବେ ଆୟୁଷ ଦୀପରୁ ତେଲ ସରିଗଲା, ଜଳୁ ନାହିଁ,
ପୂର୍ବ ପରି।
ଆଉ ପୂର୍ବ ଭଳିଆ ଜଳୁନି ପ୍ରଭୁ। ଜଳିଲାନି ବୋଲି ତୋ ପାଖରେ ମୁଁ ଶରଣ ପଶୁଛି। ଆଉ ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧରକୁ ମୋର ସେ କଥାଟା କୁଆଡ଼େ ଯିବ ବାବା?
ନାହିଁ।
କେଶ ଥିଲା କଳା ହୋଇଗଲା ଧଳା, ଇଏ ବେଶ ମୋର ହେଲା ବୁଢା।
ଆହା ବେଶ ମୋର ହେଲା ବୁଢା, ଆହା ବେଶ ମୋର ହେଲା ବୁଢା।
ଦୁଇ ଗୋଡ଼େ ବାଟ ଚାଲୁଥିଲି, ଏବେ ତିନି ଗୋଡ଼େ ହୁଏ ଛିଡା।
ଦୁଇ ଗୋଡ଼େ ବାଟକା।
ଆଉ ମୁଣ୍ଡରେ କଳା କେଶ ନାହିଁ।
ନାହିଁ।
ଦି ଗୋଡ଼ରେ ବାଟ ଚାଲୁଥିଲି, ସେ କ୍ଷମତା ବି ନାହିଁ।
ନାହିଁ।
ତିନି ଗୋଡ଼ ନହେଲେ ବର୍ତ୍ତମାନ ମୋ କଥା ଅସମ୍ଭବ। ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ମାନ ଗଲା ଖସି,
ଆହା ଦାନ୍ତ ମାନ ଗଲା ଖସି, ଆହା ଦାନ୍ତ ମାନ ଗଲା ଖସି।
ନାକର ସିଂହାଣି ପାରୁନାହିଁ ଜାଣି, ପାଟିରେ ଯାଉଛି ପଶି।
ନାକର ସିଙ୍ଗାଣି ପାରୁନାହିଁ ଜାଣିବା।
ସେତିକି ବେଳେ ଆମେ ଯିବା ତାରି ପାଖରେ ଶରଣ ପଶିବା। ଆରେ ଆପଣ କଣ ସେଇ ସମୟରେ ଗଲା କି?
ନା।
56 ଗଣ୍ଡା ଯୁଗକୁ ବର ପାଇଥିଲା,
ହଁ।
ମାତ୍ର 14 ଗଣ୍ଡା ଯୁଗ ଭୋଗ ହେଇଛି। ଆହୁରି ଆଜ୍ଞା କେତେ ଅଛି ଆପଣ ହିସାବ କରନ୍ତୁ। ତା ପୂର୍ବରୁ ଶକ୍ତି ସାମର୍ଥ୍ୟ ଥାଉଁ ଥାଉଁ ବିଷୟକୁ ବିଷ ମନେ କରିଦେଲା। କାହିଁକି ଆଜ୍ଞା? ସେ ଦେଖିଲା ମତେ ସ୍ଥାୟୀ ପାଦଟା ଦରକାର।
ଆଚ୍ଛା।
କୋଉଠି ସେ ପାଦଟା ଅଛି? ଇଏ ମନ୍ଦୋଦରୀ ପ୍ରେମରେ ବାନ୍ଧି ହେଲେ ସେ ପାଦ କଣ ମତେ ମିଳିବ କି ନା? କହିଲା ଆଜି ମୋର ରାତି ହଉଛି ଶେଷ ରାତି ମନ୍ଦୋଦରୀ ପାଖରେ। ଜାୟାଚ ପତି ଦମ୍ପତି, ଗୋଟାଏ ମୁଦ୍ରାର ଦିଟା ପାର୍ଶ୍ୱ, ସ୍ୱାମୀ ଆଉ ସ୍ତ୍ରୀ।
ହଁ।
ମନ୍ଦୋଦରୀର ହାତ ଧରିକି ଯେତେବେଳେ ମୁଁ ବିବାହ କରିଥିଲି, ମୁଁ ତାକୁ ଯେତେବେଳେ ସବୁଦିନ ପାଇଁ ଛାଡ଼ିକି ଯିବି, ତା ପାଇଁ ପଦେ କଥା କହିବିନି।
ତା ପଦେ କହିବି ନା?
କହିବି।
ମୋ ହୃଦୟର ଭାବନାଟା ହଉଛି ମୁଁ ସାଇ ପାଦରେ ପହଞ୍ଚୁ।
ହଁ ହଁ।
ରାବଣ ଡାକିଲା, କହିଲା, ପ୍ରିୟେ ଚାରୁଶୀଳେ, ମୋ କଥା ଟିକେ ଶୁଣ, ଆଉ ତମେ ମୋ କଥା ନ ଶୁଣିକି ଏମିତି ମୁଖମଣ୍ଡଳକୁ ମଳିନ କରିକି ବସିଲେ କିଛି ଲାଭ ହବନି। ଦେଖନ୍ତୁ ସାର୍, ମହାପାତ୍ର ଭାଇ ଆସିଲେ କହିବେ ରାବଣର ଶେଷ ସମୟ, ସେ ଯିବ ସେଠି ସ୍ତ୍ରୀର ମାନ ଭାଙ୍ଗୁଥିଲେ, ସେଠି ତାଙ୍କର ଶୃଙ୍ଗାର ସୃଷ୍ଟି ହଉଥିଲା।
କହିବି ଆସିଲେ କହିବି।
ସେ କହିବେ, କିନ୍ତୁ ରାବଣର ଉଦ୍ଦେଶ୍ୟଟା ସେଇଆ ନୁହଁ।
ଏ ନା।
ରାବଣର ଉଦ୍ଦେଶ୍ୟ ସେଇଆ ନୁହଁ।
ନୁହଁ।
ଜୀବନ ଯାତ୍ରାରେ ହାତ ଧରିକି ଅନେକ ଦିନ ବାଟ ଚଲେଇଥିବା ସହଧର୍ମିଣୀ, ତାକୁ ଯେତେବେଳେ ଛାଡ଼ିକି ଯାଉଛି, ତା ପ୍ରତି ପୁଣି ଗୋଟା ଅଛି ନା କିଛି ପଦେ କଥା ନ କହିଲେ କେମିତି ହବ? ସବୁଦିନ ପାଇଁ ଛାଡ଼ିକି ଯିବ, ପଦେ କଥା କହିବନି? ପ୍ରଶାନ୍ତ, ଗୋଟାଏ ପଦ ଓଡ଼ିଶୀ ରହ।
ଆଜ୍ଞା।
ଭିଡ଼ିବୁ କେତେ ହବ?
କହିଲେ ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣାରେ ଇଏ ପିରତି ତୁ ବିଚକ୍ଷଣାରେ ତେଜ ଏ ମନେ ମନେ ମନୁମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣାରେ। ଆରେ ମହିଷୁଆ ତୁ ଉଠ ସୁନା ଦେହା, ଆରେ ମହିଷୁଆ ଇଏ ଆଉ କୋଟାଳ କରନା। ଆରେ ମହିଷୁଆ ଉଠ ସୁନା ଦେହା, ଆଉ କୋଟାଳ କର। ଗଣ୍ଡ ମଣ୍ଡରେ ପାଣି ମଣ୍ଡାନା, ଗଙ୍ଗା ମଣ୍ଡରେ ପାଣି ମଣ୍ଡାନା, ଇଏ ତ ଧରା ଧୀରା ଧରା ନଖେତିର ନା ବିରତି ବିଚକ୍ଷଣାରେ ବିରତି ତେଜ ମନମାନ ଓହୋ ତେଜ ମନମାନ ଓହୋ। ମନ୍ଦୋଦରୀ ଠିଆ ହେଲା, କହିଲା ରେ ହେ, ମୋ ମାନସିକତା ଯାହା, ମୋ ମନର ଭାବନା ସହିତ ମୋ ସ୍ୱାମୀଙ୍କ ଭାବନା ମିଶୁନି, ତାହେଲେ ଏଠି କଥା କହିବି କେମିତିଆ? ମୋ ଉଦ୍ଦେଶ୍ୟଟାକୁ ସେ ବୁଝିବେ କେମିତିକା? ମନ୍ଦୋଦରୀ ଠିଆ ହେଲା, କହିଲା ସ୍ୱାମୀ,
ସ୍ୱାମୀ, ସ୍ୱାମୀ, କୁଆଡ଼େ ଆସୁଛ ତମେ କହିଲ?
ସ୍ୱାମୀ, ହଁ?
ତମେ କୁଆଡ଼େ ଆସୁଛ?
ମୁଁ
ହସୁଛ ତମେ? ତମେ ହସୁଛ, ହସିବାକୁ ଆସିଛ?
ହୁଁ।
ବାରମ୍ବାର ବାରମ୍ବାର ମୁଁ ଯେତେ କହିଲି, ଅଶୋକ ବନରେ ଯୋଉ ସୀତାକୁ ରଖିଛ, ତା ସ୍ୱାମୀ ଆସିଛି, ତାକୁ ସମର୍ପଣ କରିଦିଅ।
ହଁ।
ମୋ କଥା ଶୁଣିଲନି।
କହିଛ ତମେ।
ଯୁଦ୍ଧ ଲାଗିଲା, ଯିଏ ଗଲା ସିଏ ସିଆଡେ ରହିଲା।
ହଁ। ହଁ।
ଥୁଣ୍ଟା ବରଗଛ ଭଳିଆ ତମେ ଏକୁଟିଆ ରହିଛ।
ହଁ।
ଏକୁଟିଆ ରହିଛ, ମୋ ପାଖକୁ କାହିଁ ଆସିଛ?
ତାପରେ ମଧ୍ୟ ମୁଁ
ଯଦି ଆସିଛ, ମୋ ହାତର ଶଙ୍ଖାକୁ ଦେଖ, ମୋ ମଥାର ସିନ୍ଦୁରକୁ ଦେଖ, କଣ ହେଲାଣି କହ କହ ସ୍ୱାମୀ।
ଗଣକବି ବୈଷ୍ଣବ ବାଣୀ ଆଜ୍ଞା, ଗଣକବି ବୈଷ୍ଣବ ବାଣୀ ଗୋଟାଏ ପଦ ସାର୍।
କଣ?
ମନ୍ଦୋଦରୀ କହିଲା ସ୍ୱାମୀ, କହିଲା ଧରୁଛି ଚରଣ ହେ ବିଂଶ ଲୋଚନ ମାନ ଥରେ ଦାସୀ ଗିର ହେ। ଆହା ହେବେ ମାନ ଥରେ ସୀତା ସମର୍ପଣ କର ନେଇ ପ୍ରଭୁ ଦାଶରଥିଙ୍କର ହେ। ଆହା ମାନ ଥରେ ଦାସୀ। ମତେ ତମେ ବାରମ୍ବାର କହିଛ ସୀତାଙ୍କୁ ଫେରେଇ ଦିଅ, ସୀତାଙ୍କୁ ଫେରେଇ ଦିଅ, ସୀତାଙ୍କୁ ଫେରେଇ ଦିଅ,
ଫେରେଇ ଦିଅ।
କିନ୍ତୁ ମତେ ତମେ ଠିକ ଏପର୍ଯ୍ୟନ୍ତ ବୁଝିପାରିଲନି।
ସ୍ୱାମୀ, ଏବେ ବି ସମୟ ଅଛି।
ଏ ଦୁନିଆ ଭିତରେ କାହାକୁ ସାର୍ କେତେବେଳେ ଚିହ୍ନିବା, କାହାକୁ କେତେବେଳେ ଚିହ୍ନିବା?
ହଁ।
ସମସ୍ତେ ଆମେ ସଂସାରୀ।
ହଁ।
ପୁଅ, ଝିଅ, ବୋହୂ, ସ୍ତ୍ରୀ, ଏମାନଙ୍କୁ ନେଇକି ଆମ ଛୋଟିଆ ସଂସାର।
ହଁ।
ବାପା, କାହାକୁ କେତେବେଳେ ଚିହ୍ନିବା?
କାହାକୁ କେତେବେଳେ ଚିହ୍ନିବ?
କହିଲା ପୁଅକୁ ଚିହ୍ନିବ ଆସିଲେ ବୋହୂ।
ପୁଅକୁ ଚିହ୍ନିବ ଆସିଲେ ବୋହୂ।
ଏବେ ପୁଅକୁ ଚିହ୍ନିବ ଆସିଲେ ବୋହୂ।
ପୁଅକୁ ଚିହ୍ନିବ ଆସିଲେ ବୋହୂ।
ପୁଅକୁ ଚିହ୍ନିବ ଆସିଲେ ବୋହୂ।
ପୁଅକୁ ଚିହ୍ନିବ ଆସିଲେ ବୋହୂ।
ଏବେ ବୋହୂକୁ ଚିହ୍ନିବ ବରଷେ ଯାଉ।
ବୋହୂକୁ ଚିହ୍ନିବ ବରଷ ଯାଉ।
ଆରେ ବୋହୂକୁ ଚିହ୍ନିବ ବରଷେ ଯାଉ।
ବୋହୂକୁ ଚିହ୍ନିବ ବରଷ ଯାଉ।
ଏବେ ଝିଅକୁ ଚିହ୍ନିବ ଜୁଆଇଁ ପାଶେ।
ଝିଅକୁ ଚିହ୍ନିବ ଜୁଆଇଁ ପାଶେ।
ଭାରିଜା ଚିହ୍ନିବ ବୁଢା ବୟସେ।
ଭାରିଜା ଚିହ୍ନିବ ବୁଢା ବୟସେ।
ରହ, ପୁଅକୁ ଆପଣ ଭଲ ପାଉଛନ୍ତି, ସବୁ ଠିକ ଅଛି, ସିଏ ବି ଆପଣଙ୍କୁ ଭଲ ପାଉଛି।
ହଁ।
ଯେତେବେଳେ ଯାହା ସେ ମାଗୁଛି ଆପଣ ଦଉଛନ୍ତି, ଆଉ ସେ କେମିତି ଭଲ ପାଇବନି?
ଭଲ ପାଇବନି କେମିତି?
ଯୋଉଦିନ ପୁଅକୁ ବାହା କରିଦବା, ବୋହୂ ଯୋଉଦିନ ପଳେଇ ଆସିବ, ସେଇଦିନ ବାପା ମାଙ୍କ ପ୍ରତି କେତେ ଭଲ ପାଇବାଟା ଅଛି ଜଣା ପଡିବ।
ହଁ।
ସେଇଦିନ ଚିହ୍ନିବ ପୁଅକୁ।
ପୁଅକୁ ଚିହ୍ନିବ ଆସିଲେ ବୋହୂ।
ବୋହୂ।
ବୋହୂକୁ ଚିହ୍ନିବ ବରଷେ ଯାଉ।
ବରଷେ ଯାଉ।
ଘରକୁ ଗୋଟା ବୋହୂ କରିକି ଆଣିଛେ, ମାସକର 2 ମାସର ବୋହୂ। ଆଚ୍ଛା, ସାଇ ପଡ଼ିଶା ସମସ୍ତେ ଆସିକି ପଚାରିବେ, ନାନୀ, ସେ ଯୋଉ ବୋହୂ ଟିକେ ଆଣିଛୁ କେମିତି କଣ ଚଳୁଛି?
ମୋ ବୋହୂ ଭଳିଆ କିଏ ଅଛି ମ? କମ ସମ୍ପତ୍ତି ଆଣିଛି କି?
ହଁ।
ମୁଁ ନ ଖାଇଲେ ଖାଉନି। ରାତି ପାଇଲେ ଦିନକୁ 3 ଥର ମୋ ମୁଣ୍ଡ କୁଣ୍ଡେଇ ଦଉଛି, ମୋଡ଼ି ଦଉଛି 5 ଥର।
ଏ ର।
ଲେଲ ପାଲିସି।
ଆରେ ରଖ ବସେରାକ, ମୋ ବୋହୂ ଭଳିଆ ବୋହୂ ନାହିଁ।
ଆଉ ମୋ ବୋହୂ ଭଳିଆ।
ମାସେ 2 ମାସେ 15 ଦିନର ବୋହୂ ହେଇଥିବ, ଶାଶୁ ମୁହଁରୁ ବୋହୂର ପ୍ରଶଂସା ଶୁଣିବ, ବାସ୍ତବ ସତ୍ୟ। କିନ୍ତୁ ଆଗେ ସେ ପ୍ରଶଂସା ଭୁଲ। ତାକୁ ବର୍ଷେ ପର୍ଯ୍ୟନ୍ତ ଯିଏ ପଚାରିବ ତାକୁ କହିବ ରହ, ମୁଁ କହିବି ଯେ ମତେ ବର୍ଷେ ସମୟ ଦିଅ।
ସମୟ ଦିଅ, ହଁ।
ମୁଁ ଯୋଉ ଝିଅଟାକୁ ବୋହୂ କରିକି ଆଣିଛି, ମୁଁ ତାକୁ କୁଳବଧୂର ମାନ୍ୟତା ଦେଇଛି, ତା ସମ୍ପର୍କରେ ମୁଁ ତମକୁ ସାର୍ଟିଫିକେଟ ଦେବି ଯେ ବର୍ଷେ ଯାଉ।
ବର୍ଷେ ଯାଉ।
ବର୍ଷେ ଚଳିଲା ପରେ ଜଣା ପଡିବ ବାସ୍ତବିକ ସେ ବୋହୂ ଆମର ହବ ନା ଆଉ କାହାର ହବ।
ଖାଲି ଚାବି ଖୋଲାଟା ତା ହାତରେ ପଡିଯିବ।
ହେଲା ନା କି ପୁଅକୁ ନେଇକି କୁଆଡେ ଗଲା, ବୁଢା ବସିଥିବେ ଏଠି ଆଉ କଣ ହେଲା।
ହଁ।
ଝିଅକୁ ଚିହ୍ନିବ ଜୁଆଇଁ ପାଶେ। ଝିଅକୁ ଆପଣ ବାହା କରିଦେବେ, ବାହା କରିସାରିଲା ପରେ ଜୁଆଇଁ ପାଖକୁ ଯେତେବେଳେ ଝିଅ ପଳେଇବ,
ହଁ।
ହଁ,
ସେଇଦିନ ବାପା ମାଙ୍କ କଥା କେତେ ସେ ମନେ ପକଉଛି ଜଣା ପଡିବ।
ଇଏ ଯାଉଛି ସିଆଡେ ମଶା ଡାଉଁଶ ଖାଇ।
ଦେଖନ୍ତୁ ଆଜ୍ଞା, ଆଉ ଭାରିଜା ଚିହ୍ନିବ ବୁଢା ବୟସେ। ଜୀବନର ସଙ୍ଗିନୀ ହାତ ଉପରେ ହାତ ରଖି କନକ ବେଦୀରେ ଯାହାକୁ ଆପଣ ବାହା ହେଇଛନ୍ତି, ସ୍ତ୍ରୀର ମାନ୍ୟତା ଦେଇଛନ୍ତି, ତାକୁ ଚିହ୍ନିବ କେତେବେଳେ?
କେତେବେଳେ?
ତାକୁ ଚିହ୍ନିବ କେତେବେଳେ? ବୁଢା ବୟସ।
ବୁଢା ହେଇଗଲା କଣ ଥବ ଯେ ତାକୁ ଚିହ୍ନିବ?
ବସେ। ଆଚ୍ଛା, ବୁଢା ବୟସରେ କଣ ଚିହ୍ନିବୁ ରେ? ଯେତେବେଳେ ହାତ ପାଦ ଚାଲିବ ନାହିଁ, ଦେଲା ବେଳେ ସଦାବେଳେ ସେ କହିବ ମୋ ସ୍ୱାମୀ ଭଳିଆ ସ୍ୱାମୀ ନାହିଁ। ଯେତେବେଳେ ଦେଇ ନାଇଁ ପାରିବୁନି, ସେତେବେଳେ ତୁ ଜାଣିବୁ ବାସ୍ତବିକ ସେ ସ୍ତ୍ରୀଟା ମତେ କେତେ ଭଲ ପାଉଛି।
ହଁ,
କେତେ ଭଲ ପାଉଛି।
ବରେଣ୍ୟ ସଜ୍ଜନ, ମୋର କହିବାର କଥା, ରାବଣ ଚିନ୍ତା କଲା।
ହଁ, ମତେ ଚିହ୍ନି
ରାବଣ ଚିନ୍ତା କଲା, କହିଲା ପ୍ରକୃତରେ ମନ୍ଦୋଦରୀ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲେନି, କାରଣ ସେ ବିଷୟା ରସ ଭିତରେ ବୁଡ଼ିକି ଅଛି।
ଚିହ୍ନି ପାରିଲିନି ମୁଁ।
ଆଉ ମତେ ଯଦି ସେ ଚିହ୍ନିଥାନ୍ତା, ସେ ମତେ ବାରମ୍ବାର ବାରମ୍ବାର କହିନଥାନ୍ତେ ସୀତାକୁ ତମେ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
କଣ ତମକୁ ମୁଁ ଚିହ୍ନିନି ତମେ ମୋ ସ୍ୱାମୀ ବୋଲି?
ହଁ।
ତମକୁ ମୋ ସ୍ୱାମୀ ବୋଲି ମୁଁ ତମକୁ ଚିହ୍ନିନି?
ନା।
ହଁ, ଚିହ୍ନିଛି।
ନା।
ତମେ ମୋ ସ୍ୱାମୀ।
ତମେ ଭଲ ଭାବରେ ଜାଣିନା ସୀତା କିଏ।
କଣ ଆଉ ଜାଣିବି?
ମୁଁ ଜାଣିଛି।
କଣ?
ଜାନାମି ସୀତା ଜନକ ପ୍ରସୂତା, ଇଏ ଜାନାମି ରାମ ମଧୁସୂଦନସ୍ୟ, ଜାନାମି ରାମ ବ୍ରହ୍ମମାଣେ ମମ ହତ୍ୱା, ତଥାପି ସୀତା ନ ସମର୍ପୟାମି। ମୁଁ ଜାଣିଛି ସୀତା କିଏ।
କଣ ତମେ ଜାଣିଛ?
ସୀତା ଜନକ ପ୍ରସୂତା ଭଗବତୀ ଲକ୍ଷ୍ମୀ।
ହଁ ହଉ।
ମୁଁ ସତ କହୁଛି ଆଜି। ଆଜିଠାରୁ ସ୍ୱାମୀ ସ୍ତ୍ରୀର ପୂର୍ଣ୍ଣଚ୍ଛେଦ ତମ ମୋ ଭିତରେ ପଇଲା, କାରଣ ମୁଁ ଆଉ ତମ ପ୍ରେମରେ ବାନ୍ଧି ହେଇକି ରହିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ମନ୍ଦୋଦରୀ, ତମେ ଯୋଉ ଭୟ କରୁଛ ମୁଁ ମରିଗଲେ କାଲି ସକାଳୁ ତମେ ବିଧବା ହେଇଯିବ, ଭାରତ ବର୍ଷ ନୁହଁ, ସାରା ପୃଥିବୀରେ ମୁଁ ଜଣେ ମାତ୍ର ଲୋକ ରାବଣ।
ସ୍ୱାମୀ, ମୁଁ ବିଧବା ହେଇଯିବି।
ମୁଁ ଇଏ ଗ୍ୟାରେଣ୍ଟି ଦଉଛି, ସ୍ୱାମୀ ମରିଗଲେ ତମେ ବିଧବା ହବନି।
କଣ ସମସ୍ତେ ତ ହଉଛନ୍ତି, ମୁଁ କେମିତି ହେବିନି?
ତମେ କିନ୍ତୁ ହବନି।
ମୁଁ କାହିଁ ହେବିନି?
ତମ କପାଳରେ ବିଧବା ଯୋଗ ନାହିଁ ହେ। ରହନ୍ତୁ।
କାହିଁକି ମୋ କପାଳରେ?
ସ୍ୱାମୀ ମରିଗଲା ପରେ ଆମ ଘରେ ଆଜ୍ଞା ସମସ୍ତେ ହଉଛନ୍ତି ବିଧବା।
ହଁ ହଁ
ସ୍ତ୍ରୀ ବିଧବା ହବ? ଏଇଟା ପରମ୍ପରା।
ପରମ୍ପରା।
ରାବଣ କହିଲା, ମୁଁ ମରିଗଲା ପରେ ହେ ମନ୍ଦୋଦରୀ, ତୁ ବିଧବା କେବେ ନୋହିବୁ। ଏବେ ସବୁଦିନ ପାଇଁ ତୁ ସବୁବେଳେ ହେ ମଥାରେ ସିନ୍ଦୁର ନାଇବୁ। ଆପଣ କହନ୍ତୁ ଆଜ୍ଞା, ରାବଣ ମଲା, ମନ୍ଦୋଦରୀ ବିଧବା ହେଇଛି?
ନା, ହେଇନି।
ହେଲା ଆଜ୍ଞା?
ନା, ହେଲାନି।
ଲାବଣ୍ୟବତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ହେ ରାମ ଶ୍ୟାମ ସୁନ୍ଦର ତୁମେ ଅଛ ଦତ୍ତ କରି, ହେ ରାମ ହେ ସୁଗ୍ରୀବରେ ତାରା ବିଭୀଷଣେ ମନ୍ଦୋଦରୀ।
ଭଞ୍ଜ
ହେ ରାମ ଶ୍ୟାମ ସୁନ୍ଦର ତୁମେ ଅଛ ଦତ୍ତ କରି।
ଦତ୍ତ କରିଛ।
ଦେଇଛ ତମେ।
ତମେ ଦେଇଛ, କାହାକୁ କଣ ଦେଇଛ?
ବାଳିକି ମାଇଲ, ତାରା ବିଧବା ହେଲାନି।
ହେଲାନି।
ସୁଗ୍ରୀବକୁ ତା ସାଙ୍ଗେ ଛନ୍ଦି ଦେଲ।
ହଁ।
ରାବଣକୁ ଆଜି ମାରିବୁ, ମନ୍ଦୋଦରୀ ବିଧବା ହବନି।
ହବନି।
ବିଭୀଷଣକୁ ତା ସହିତ ଖଞ୍ଜି ଦବ। ହେ ହେ। ଏ କଥା ରାବଣ ଜାଣିଛି ଭବିଷ୍ୟତରେ କଣ ହବ।
ଜାଣିଛି।
କାହିଁକି ସେ ସ୍ଥାୟୀ ପାଦ ସହିତ ମିଶିବା ପାଇଁ ଗଲାନି, ଅସ୍ଥାୟୀ ପାଦ ପଛରେ କେତେ ଦିନ ପଡ଼ିଲା। ରାବଣ କହିଲା, ମନ୍ଦୋଦରୀ, ମୁଁ ହଉଛି ସେଇ ରାବଣ।
ସ୍ୱାମୀ, ହଁ।
ମୋ ଉପରେ ତମେ ସ୍ତ୍ରୀ ହେଇକି ଆସ୍ଥା ପ୍ରକଟ କରିପାରୁନା, ମୁଁ ମରିଯିବି ବୋଲି ତମ ମନ ଭିତରେ ଭୟ ଆସିଲା।
ଆଉ ଭୟ ହବନି?
ରହ, କହିଲା ଭୟ ହବନି।
ଭୟ ହଉଛି।
ହବନି। ଯିଏ ଭୟ କଲା ସିଏ ବାସ୍ତବିକ ମୋ ସ୍ତ୍ରୀ ନୁହଁ।
ନାଇଁ, ମୁଁ ତମ ସ୍ତ୍ରୀ।
ତମେ ମୋ ସ୍ତ୍ରୀ ନୁହଁ।
କଣ ମୁଁ ତମ ସ୍ତ୍ରୀ ନୁହଁ?
ହେ?
କଣ ହେବ?
ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତୁମ ସ୍ୱାମୀ ନୁହଁ।
କଣ ଆଜି ଯାଏଁ ହେଇଥିଲା, ଏବେ କେମିତି ହବନି?
ଏବେ ମୁଁ ପ୍ରମାଣ କରେଇଦେବି, ତମେ ମୋ ପ୍ରକୃତ ସ୍ତ୍ରୀ ନୁହଁ, ମୋର ପ୍ରକୃତ ସ୍ତ୍ରୀ ଆଉ ଜଣେ ଅଛି।
ତମର ପ୍ରକୃତ ସ୍ତ୍ରୀ ଆଉ ଗୋଟେ ଜାଗାରେ ଅଛି?
ହଁ।
ମୁଁ କଣ ତମର କାମ ଚଳା ବଜଟ ହେଇଛି?
ହେ?
ମୁଁ କଣ ତମ ସ୍ତ୍ରୀ ନୁହଁ କହୁଛ?
ନା, ତମେ ମୋ ସ୍ତ୍ରୀ ନୁହଁ ମନ୍ଦୋଦରୀ।
ମୁଁ ତମ ସ୍ତ୍ରୀ ନୁହଁ?
କିଛି ଦିନ ପାଇଁ ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲ।
ପାଠ କରୁଛ।
ମୋର ଗୋଟେ ସବୁଦିନିଆ ସ୍ତ୍ରୀ ଅଛି।
ସବୁଦିନିଆ ସ୍ତ୍ରୀ କୋଉଠି ଅଛି?
ସେଇଟା କୋଉଠି ଅଛି?
କୋଉଠି ଅଛି ସେ?